ଇଂରାଜୀ ପାଠ ପଢ଼ିବେ ହାକିମମାନଙ୍କର ପିଲା, ମନ୍ତ୍ରୀମାନଙ୍କର ପିଲା, ନେତାମାନଙ୍କର ପିଲା। ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଯାଉଛି। ଆମ ରାଜ୍ୟରେ ଲକ୍ଷ ଲକ୍ଷ ପିଲାଙ୍କର, ବିଶେଷ କରି ସରକାରୀ ସ୍କୁଲରେ ଯେଉଁମାନେ ପାଠ ପଢ଼ନ୍ତି, CBSE କୋର୍ସରେ ଯେଉଁମାନେ ପାଠ ପଢ଼ନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧକାରରେ। ସରକାର ଏଇ ଯେଉଁ ବହି ତ୍ରୁଟି କରିଛନ୍ତି, ଏଇଟା ଗୋଟେ ଅଜାଣତରେ ହେଇଯାଇଛି କଥାଟା ସେମିତି ନୁହେଁ। ଏଇଟା ଜାଣି ବୁଝିକିନି ହେଇଛି, ଉଦ୍ଦେଶ୍ୟମୂଳକ ଭାବରେ ହେଇଛି। ଏଥିରେ ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଅଲଗା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ହେଇଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜନ୍ମଦିନ ପାଳନ କଲେ, ସମସ୍ତେ ଜାଣିଥିବେ ଆପଣ। ରୋମ ନଗରୀରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ମାନେ ରୋମ ନଗରୀର ଯିଏ ନିରୋ, ସେ ସୀତାର ବାଦନ କରୁଥିଲେ। ତେଣୁ ଯେତେବେଳେ ଓଡ଼ିଶାରେ ପିଲାଙ୍କର ଭବିଷ୍ୟତ ଅନ୍ଧାର, ସେତେବେଳେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜନ୍ମଦିନ ପାଳନ କରୁଛନ୍ତି। ଆଠାରୁ ଅତ୍ୟନ୍ତ ବେଦନାଦାୟକ, ଦୁଃଖଦାୟକ ବିଷୟ କିଛି ଅଛି କି? କିଛି ନାହିଁ। ଏବଂ ବର୍ତ୍ତମାନ ଇଂରାଜୀ ପାଠ ପଢ଼େଇବେନି, କାରଣ ଇଂରାଜୀ ପାଠ ପଢ଼ିବେ ହାକିମମାନଙ୍କର ପିଲା, ମନ୍ତ୍ରୀମାନଙ୍କର ପିଲା, ନେତାମାନଙ୍କର ପିଲା। ସାଧାରଣ ଘରର ପିଲା ଇଂରାଜୀ ପଢ଼ିବେନି। ଯେଉଁ ଭାଷା ନୀତି ଆଣିଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ଇଂରାଜୀ ପଢ଼ିବେ ନାହିଁ। ଏବଂ ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଯେଉଁ ଶିକ୍ଷାନୀତି ପ୍ରସ୍ତୁତ ହୋଇଛି, ଏଇଟା ଜାଣି ବୁଝି କରାହେଇଛି। ସେଥିରେ ଅନ୍ଧବିଶ୍ୱାସ, କୁସଂସ୍କାର, ବିଭିନ୍ନ ପ୍ରକାର କାହାଣୀ, ମିଥ୍ୟା କାହାଣୀ ସେଥିରେ ସବୁ ପର୍ଯ୍ୟବେସିତ ହେଇଛି। ପିଲାମାନେ ଅନ୍ଧବିଶ୍ୱାସ, କୁସଂସ୍କାର ପଢ଼ିବେ, ବିଜ୍ଞାନ ଜାଣିବେ ନାହିଁ, ସତ୍ୟ ଜାଣିବେ ନାହିଁ, ଅନୁସନ୍ଧାନ କରିବେ ନାହିଁ। ତେଣୁ ତାଙ୍କୁ ସେଥିପାଇଁ ଅନ୍ଧ ଭାବରେ ସମର୍ଥନ କରିବେ, ତାଙ୍କ ପଛରେ ଗୋଡ଼େଇବେ।